ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା। ତେବେ 2ରୁ 4 ଦିନ ଭିତରେ ଆସିବ ଲଘୁଚାପ। ଏପଟେ 5 ଯାଏଁ ନାକଦମ କରିବ ଘନ କୁହୁଡ଼ି। ଜାନୁଆରୀରେ ଜାରି ରହିବ ଶୀତ ଲହରୀ, କାଲୁଆ କରିବ ଜାଡ଼, ପିଛା ଛାଡ଼ିବନି ଘନ କୁହୁଡ଼ି। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏଥର ଓଡ଼ିଶାରେ ଶୀତ ପ୍ରବଳ ଥରାଇଲାଣି। ଶୀତ ଯେମିତିକୁ କୁହୁଡ଼ି ବି ସେମିତି ପିଛା ଛାଡ଼ୁନି। ପାଣିପାଗ ବିଭାଗର ବିସ୍ତାରିତ ଆକଳନ କହୁଛି, ଜାନୁଆରୀ ମାସରେ ବି ଜୋର ଶୀତ ସମ୍ଭାବନା ରହିଛି ଓଡ଼ିଶାରେ। ବର୍ତ୍ତମାନ ରାତିର ତାପମାତ୍ରା 2 ଦିନ ପାଇଁ ସାମୟିକ ଭାବେ କମିବ। ରାତି ତାପମାତ୍ରା ପୁଣି 2ରୁ 3 ଡିଗ୍ରୀ ବଢ଼ିପାରେ। 2ରୁ 3 ଦିନ ଅପରିବର୍ତ୍ତିତ ରହିବା ପରେ ପୁଣି ରାତିର ତାପମାତ୍ରା ଖସିବ, ଶୀତ ବଢ଼ିବ। ପାଣିପାଗର ବିସ୍ତାରିତ ଆକଳନ କହୁଛି, ଆଗାମୀ ସପ୍ତାହରେ 8ରୁ 14 ତାରିଖ ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଫେରିପାରେ। ଜାନୁଆରୀରେ ଓଡ଼ିଶାରେ ସର୍ବନିମ୍ନ ତାପମାତ୍ରା ଯେତିକି ରହିବା କଥା ତାଠାରୁ କମ୍ ରହିବାର ସମ୍ଭାବନା ରହିଛି। ଓଡ଼ିଶାରେ ଚଳିତ ଶୀତ ଋତୁରେ ସର୍ବାଧିକ କୁହୁଡ଼ି ହୋଇଛି। ଡିସେମ୍ବରର 31 ଦିନ ମଧ୍ୟରେ 26 ଦିନ ଓଡ଼ିଶାରେ କୁହୁଡ଼ି ହୋଇଛି। ଏହା ଦେଶରେ ସର୍ବାଧିକ। ଉତ୍ତର ଭାରତର ହିମାଚଳ, କାଶ୍ମୀର, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ଦିଲ୍ଲୀ, ରାଜସ୍ଥାନରେ ବି ଏତେ ଦିନ ଧରି କୁହୁଡ଼ି ଲାଗି ରହିନି। ତେବେ ଗୁରୁବାର ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ଆସ୍ତରଣ ଏମିତି ରହିଥିଲା ଯେ ଦିନ 12ଟା ଯାଏଁ ସୂର୍ଯ୍ୟ ଦିଶିଲେନି। ସକାଳ 8:30 ବେଳକୁ 50 ମିନିଟ୍ର ଆଗକୁ କିଛି ଦିଶିଲା ନାହିଁ ଭୁବନେଶ୍ୱରରେ। କୁହୁଡ଼ିର ଘନ ଆସ୍ତରଣ ପାଇଁ ରାଜ୍ୟରେ ବାୟୁମଣ୍ଡଳରେ ପ୍ରଦୂଷଣ ଆସ୍ତରଣ ବଢ଼ୁଛି। ଧୂଳିକଣାର ପରସ୍ତ ଭାସି ବୁଲୁଛି ବାୟୁରେ। ସେହିପରି କୁହୁଡ଼ି ଯୋଗୁଁ ଖରା ପଡ଼ୁନଥିବାରୁ ଦିନ ତାପମାତ୍ରା ବି ବଢ଼ିପାରୁନି। ତେବେ ଗତକାଲି 11:30 ବେଳେ ଭୁବନେଶ୍ୱର ତାପମାତ୍ରା ମାତ୍ର 20 ଡିଗ୍ରୀ ସେଲସିୟସ୍ ରହିଥିଲା। ଏହା ସ୍ୱାଭାବିକଠାରୁ ପ୍ରାୟ 4 ଡିଗ୍ରୀ କମ୍। ଏଥିଯୋଗୁଁ ଦିନବେଳା ବି ଭୀଷଣ ଶୀତ ଅନୁଭୂତ ହେଉଛି। ବାହାର ଅପେକ୍ଷା ଘରେ ବି ଥଣ୍ଡା ଲାଗୁଛି, କାରଣ ଖରା ଟାଣ ହେଉନଥିବାରୁ ଘରର କାନ୍ଥ ଚଟାଣ ସବୁବେଳେ କାଲୁଆ ରହୁଛି। ଏପରିକି ପାଣି ଟାଙ୍କିର ଟ୍ୟାପ୍ ଖୋଲିଲେ ଅହରହ ଥଣ୍ଡା ପାଣି ବାହାରୁଛି। ସେହିପରି ବୁଧବାର ରାତିରେ ଦାରିଙ୍ଗବାଡ଼ି ତାପମାତ୍ରା 7.5 ରହିଥିବା ବେଳେ ଝାରସୁଗୁଡ଼ା 7.8, ଫୁଲବାଣୀ 8, ଅନୁଗୁଳ 8, କୋରାପୁଟ 8.6, ରାଉରକେଲା 8.6, ନବରଙ୍ଗପୁର 9, ବୌଦ୍ଧ 9.6, କିରେଇ 9.3, ସୁନ୍ଦରଗଡ଼ 9.6, କେନ୍ଦୁଝର 9, ଚିପିଲିମା 10, ବଲାଙ୍ଗୀର 10, ଜି ଉଦୟଗିରି 9.2, ଢେଙ୍କାନାଳ 10.1 ଡିଗ୍ରୀ ସେଲସିୟସ୍ ରହିଥିଲା। କେତେକ ସ୍ଥାନରେ ପାରଦ ସ୍ୱାଭାବିକଠାରୁ 4 ଡିଗ୍ରୀରୁ କମ୍ ରହିଥିଲା। ଉପକୂଳ ଓଡ଼ିଶାର କଟକରେ ପାରଦ 11.8, ଭୁବନେଶ୍ୱରରେ 12.7 ରହୁଥିବା ବେଳେ ବହୁ ସ୍ଥାନରେ ପାରଦ 12 ଡିଗ୍ରୀ ଭିତରେ ରହିଥିଲା। ସେହିପରି ଆଜି ସକାଳେ ଜଗତସିଂହପୁରରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହେଉଥିବା ବେଳେ ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, ସୁନ୍ଦରଗଡ଼ ଓ କନ୍ଧମାଳରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହା ବାଦ ଅନେକ ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ରହିବ। ଏଭଳି କୁହୁଡ଼ି ପ୍ରଭାବ 5 ତାରିଖ ଯାଏଁ ଜାରି ରହିବ। ସେପଟେ 2ରୁ 4 ଦିନ ଭିତରେ ଆସିବ ଲଘୁଚାପ, ପୁଣି ରାଜ୍ୟରେ ହୋଇପାରେ ବଡ଼ ବର୍ଷା। ଏନେଇ ସୂଚନା ଦେଇଛନ୍ତି ଭାରତୀୟ ପାଣିପାଗ ବିଭାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ। ତେବେ ପ୍ରବଳ କୁହୁଡ଼ି ପାଇଁ ସତର୍କତା, ଆଗରେ ଯାଉଥିବା ଗାଡ଼ିଠାରୁ ସାଧାରଣ ଅପେକ୍ଷା ଅଧିକ ଦୂରତା ରଖନ୍ତୁ। କୁହୁଡ଼ି ଯୋଗୁଁ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଛି। ତେବେ ପ୍ରବଳ କୁହୁଡ଼ିରେ ଆପଣ ଗାଡ଼ି ଚଳାଉଛନ୍ତି କି? ଯଦି ଗାଡ଼ି ଚଳାଉଛନ୍ତି, ତେବେ ଏହି ସମୟରେ ନିରାପତ୍ତା ଗାଡ଼ି ଚଳାଇବା ସହିତ ଦୁର୍ଘଟଣାରୁ ବର୍ତ୍ତିବା ପାଇଁ କିଛି ନିୟମ ମାନନ୍ତୁ। ପ୍ରବଳ କୁହୁଡ଼ି ସମୟରେ ଧୈର୍ଯ୍ୟ ଓ ସତର୍କତାର ଅତ୍ୟନ୍ତ ଜରୁରୀ। ଗାଡ଼ିର ବେଗ କମାନ୍ତୁ, ସାଧାରଣ ସୀମାଠାରୁ ବେଗ କମ୍ ରଖନ୍ତୁ, ଯାହାଫଳରେ ଆବଶ୍ୟକ ପଡ଼ିଲେ ଆପଣ ତୁରନ୍ତ ବ୍ରେକ୍ ମାରିପାରିବେ। ଲୋ ବିମ୍ ଏବଂ ଫଗ୍ ଲାଇଟ୍ ବ୍ୟବହାର କରନ୍ତୁ। ଦିନରେ ବି ଏହି ଲାଇଟ୍ ଜଳାନ୍ତୁ। ଏହାଦ୍ୱାରା ରାସ୍ତା ଦେଖାଯିବା ସହିତ ଅନ୍ୟମାନେ ମଧ୍ୟ ଆପଣଙ୍କ ଗାଡ଼ିକୁ ଦେଖିପାରିବେ। ଦୂରତା ବଜାୟ ରଖନ୍ତୁ। ଆଗରେ ଯାଉଥିବା ଗାଡ଼ିଠାରୁ ସାଧାରଣ ଅପେକ୍ଷା ଅଧିକ ଦୂରତା ରଖନ୍ତୁ। ରାସ୍ତା ଧାର ଉପରେ ନଜର ରଖନ୍ତୁ। ନିଜର ଲେନ୍ରେ ରହିବା ପାଇଁ ରାସ୍ତାର ଧାରରେ ରହିଥିବା ଧଳା ଗାର କିମ୍ବା ରିଫ୍ଲେକ୍ଟରକୁ ଦେଖି ଗାଡ଼ି ଚଳାନ୍ତୁ। ୱାଇପର ଓ ଡିଫ୍ରକ୍ଟର ବ୍ୟବହାର କରନ୍ତୁ। କାଚକୁ ସଫା ରଖନ୍ତୁ ଏବଂ କୁହୁଡ଼ି ଅଧିକ ଥିଲେ ଗାଡ଼ି କାଚ ସାମାନ୍ୟ ଖୋଲି ବାହାରର ଶବ୍ଦ ଶୁଣିବାକୁ ଚେଷ୍ଟା କରନ୍ତୁ। ଅଧିକ କୁହୁଡ଼ି ହେଲେ ଗାଡ଼ି ରଖିଦିଅନ୍ତୁ। ଯଦି କିଛି ଦେଖାଯାଉ ନାହିଁ, ତେବେ ରାସ୍ତା କଡ଼ରେ ନିରାପଦ ସ୍ଥାନରେ ଗାଡ଼ି ରଖି ହାଜାର୍ଡ ଲାଇଟ୍ ଜଳାଇ ଅପେକ୍ଷା କରନ୍ତୁ। ତେବେ କ'ଣ କରିବେ ନାହିଁ? ହାଇ ବିମ୍ ବ୍ୟବହାର କରନ୍ତୁ ନାହିଁ। ହାଇ ବିମ୍ ଲାଇଟ୍ କୁହୁଡ଼ିରେ ପ୍ରତିଫଳିତ ହୋଇ ଆଖିକୁ ଝଲସାଇ ଦିଏ, ଯାହାଫଳରେ ଆଦୌ ଦେଖାଯାଏ ନାହିଁ। ହଠାତ୍ ଓଭରଟେକ୍ କରନ୍ତୁ ନାହିଁ। କମ୍ ଆଲୁଅରେ ହଠାତ୍ ଲେନ୍ ବଦଳାଇବା ବିପଜ୍ଜନକ। ମଝି ରାସ୍ତାରେ ଗାଡ଼ି ରଖନ୍ତୁ ନାହିଁ। ଯଦି ଗାଡ଼ି ରଖିବାକୁ ଚାହୁଁଛନ୍ତି, ତେବେ ପୂରା ରାସ୍ତା ବାହାରକୁ ନେଇ ରଖନ୍ତୁ। ଗାଡ଼ି ଚଳାଇବା ବେଳେ ମ୍ୟୁଜିକ୍ ବଜାନ୍ତୁ ନାହିଁ କିମ୍ବା ଫୋନ୍ରେ କଥା ହୁଅନ୍ତୁ ନାହିଁ। ସାବଧାନ, ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ।